ମୁଁ ସନିଲିୟନର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଫଲୋ କରେ।
ଓହୋ, ତମେ ତାହେଲେ ସେଇ ଜିନିଷଟା ହବାକୁ ଚାହୁଁଛ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ତମ ପାଇଁ ଆଜି ଗୋଟା ଲୋକ ଠିକ୍ କରିଦେଇଛି। ଯାଅ, କାମରେ ଲାଗିଯାଅ, ନିଶ୍ଚୟ ଆଗକୁ ନିଶ୍ଚୟ ସକ୍ସେସ୍ ହବ। ଯାଅ, କାମରେ ଲାଗିଯାଅ।
ମୋ ଦେହ ଏତେ ଖରାପ, ଏତେ ଦରଜ, ମୋ ଦେହ ହାତ ଏତେ ବିନ୍ଧା ହେଉଛି।
ତମେ ଏମିତି ଗୋଟାଏ ଲୋକରେ ଏମିତି ତମ ଅବସ୍ଥା ହେଇଗଲାଣି, ଆଉ ତମେ କ'ଣ ସିଏ ହବ? ଶୁଣ, ଜିନିଷ ଦେଖିବାକୁ ଅଲଗା ଆଉ ହବାଟା ଅଲଗା। କାହାର ଇଚ୍ଛା ନାହିଁ ହବାକୁ? ତମର ସେଇ, ମୋର ସେମିତି ପପୁ ବମ୍ବ ହବାକୁ ଇଚ୍ଛା, କିନ୍ତୁ ମୁଁ କଣ ହେଇପାରୁଛି? ହେଇପାରୁନି ନା। ତେଣୁକରି ମୁଁ ଦେଖିକି ଖୁସି ହେଉଛି। ତମେ ସେମିତି ଦେଖି ଆଉ ତାର ଗୋଟେ ଅଛି, ଆଉ ଗୋଟେ ଜିନିଷ କ'ଣ କହିଲ, ସେଥିଲାଗି ଅଛି ଏକ୍ସପିରିଏନ୍ସ ଲୋକ, ଫ୍ରେସର। ତମେ ନା ଫ୍ରେସର, ତମକୁ ନା ବହୁତ ସମୟ ଲାଗିବ ଚେଷ୍ଟା କରିବାକୁ। ତମେ ପରିଶ୍ରମ କରିଚାଲ, ନିଶ୍ଚୟ ଫଳ ପାଇବ। ଆଉ ତମେ ଏମିତି ଉଛ ନହେଲେ ରାତାରାତି କିଛି ହବନି। ତମେ ତ ଦେଖୁଛନ୍ତି, ଆରମ୍ଭରୁ ଆଣ୍ଠେଇ ପଡ଼ିଲଣି ଆଉ ସବୁ ତଣ୍ଟି ଫଣ୍ଟି ଦର୍ଜ। ସେ ଜିନିଷ ମାନେ ଏକ୍ସପିରିଏନ୍ସ ହେଲା ପରେ ପାଟି ଫାଟିରେ ଖାଇବା କଥା। ତମେ କେତେ ଆଉ ମୁଁ ସେଗୁଡ଼ା ବୁଝେଇବି? ଟିକେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ମ୍ୟାଚ୍ ଖେଳ ଫାଷ୍ଟ, ତାପରେ ଯାଇକି ଷ୍ଟେଜ୍ ଲେଭେଲକୁ ଯିବ। ଆଉ ତମେ ଏଉଠୁ ପୁରା ଦୁଷ୍ଟ।